ମୌମିତାକୁ ଯେମିତି କରି କରି ମାରିଥିଲା, ସଂଜୟକୁ ସେମିତି କରି କରି ମୃତ୍ୟୁଦଣ୍ଡ ଦିଆଯିବ। ସଂଜୟର ଗୁପ୍ତାଙ୍ଗକୁ କାଟି ତାକୁ କଲବଲ କରାଯିବ। ଆଉ ଛଟପଟ କରି ସଂଜୟକୁ ଜେଲ୍ ଭିତରେ ମୃତ୍ୟୁଦଣ୍ଡ ଦିଆଯିବ, ଯେଉଁ ଦଣ୍ଡକୁ ନେଇ ଏବେ ସାରା ପଶ୍ଚିମବଙ୍ଗରେ ଚହଳ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ମହିଳା ଡାକ୍ତର ମୌମିତାଙ୍କୁ ଯେଉଁ ନୃଶଂସ ଭାବେ ସଂଜୟ ହତ୍ୟା କରିଥିଲା, ଠିକ୍ ସେମିତି ସଂଜୟକୁ ଦଣ୍ଡ ଦିଆଯିବ ବୋଲି ସୂଚନା ମିଳିଛି। ଆଉ ଠିକ୍ ସେମିତି ସଂଜୟର ଗୁପ୍ତାଙ୍ଗ କାଟି ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ଛଟପଟ ହେଉଥିଲା ମୌମିତା। ନୃଶଂସ ସଂଜୟ କଲବଲ କରି ମୌମିତାକୁ ଦୁଷ୍କର୍ମ କରୁଥିଲା। ଶେଷରେ ନିଜର ଇଚ୍ଛା ପୂରଣ ହୋଇଗଲା ପରେ ରାକ୍ଷସ ବଢ଼ିଲା ଝିଅ ମୌମିତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ କହି ମୌମିତା ଏପଟେ ନେହୁରା ହେଉଥିଲା, ଆଉ ଏପଟେ ଯୌନ ପିପାସୁ ସଂଜୟ ମହିଳା ଡାକ୍ତରଙ୍କୁ ଯେମିତି ଦୁଷ୍କର୍ମ କରି କରି ହତ୍ୟା କରିଦେଇଥିଲା, ଯାହାକୁ ନେଇ ପୋଲିସ ସଂଜୟକୁ ଗିରଫ କରିଥିଲେ ମଧ୍ୟ ସାରା କୋଲକାତାରେ ଯେମିତି ନିଆଁ ଜଳି ଉଠିଥିଲା, ଆଉ ସାରା ଭାରତରେ ନୃଶଂସ ସଂଜୟକୁ ଫାଶୀ ଦିଆଯାଉ ବୋଲି ଦାବି କରାଯାଇଥିଲା। ତେବେ ବର୍ତ୍ତମାନ ସଂଜୟକୁ ଏବେ ପୋଲିସ ରିମାଣ୍ଡରେ ନେଇଥିବା ବେଳେ ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ମୌମିତାକୁ ସଂଜୟ କେମିତି ଦୁଷ୍କର୍ମ କରିଥିଲା ଆଉ କାହିଁକି କରିଥିଲା ତାହା ଟିକନିକ କରି କହିଦେଇଛି, ଯାହାଫଳରେ ସେଦିନ ରାତିରେ ମୌମିତା ସହିତ ସଂଜୟ ପ୍ରକୃତରେ କିଭଳି କାଣ୍ଡ ଘଟାଇଥିଲା ତାହା ଏବେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ଆଉ ଏପଟେ କିଛି ଲୋକ ନୃଶଂସ ସଂଜୟକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରୁଥିବା ବେଳେ ଆଉ କିଛି ଲୋକ ସଂଜୟକୁ ଛଟପଟ କରି ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଏବଂ ତା ଭିତରେ ଆଉ କିଛି ଲୋକ ସଂଜୟ ମହିଳା ଡାକ୍ତର ମୌମିତାକୁ ଯେମିତି କରି କରି ହତ୍ୟା କରିଛି, ଠିକ୍ ସେମିତି ସଂଜୟକୁ ମଧ୍ୟ କଲବଲ କରି ମୃତ୍ୟୁ ଦିଆଯାଉ ବୋଲି ଦାବି କରିଛନ୍ତି। କିନ୍ତୁ ସଂଜୟକୁ ମାନ୍ୟବର କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛନ୍ତି ତାହା କେବଳ ସମୟ ହିଁ କହିବ। ସାରା ଦେଶରେ ଏବେ କେବଳ ଗୋଟିଏ କଥା ହିଁ ଚର୍ଚ୍ଚା ହେଉଛି ଯେ ମୌମିତାକୁ ଏମିତି ନୃଶଂସ ଭାବେ ହତ୍ୟା କରିଥିବା ସଂଜୟକୁ ପ୍ରକୃତରେ କେଉଁ ଦଣ୍ଡ ମିଳିବାକୁ ଯାଉଛି। କିଏ କହୁଛି ତାକୁ ମୃତ୍ୟୁଦଣ୍ଡ ଦିଆଯାଉ, ଆଉ କିଏ କହୁଛି ତାକୁ ସେମିତି କଲବଲ କରି ମରାଯାଉ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଏବେ ସଂଜୟକୁ ରିମାଣ୍ଡରେ ପୋଲିସ ନେଇଥିବା ବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିଗଲା ପରେ କୋର୍ଟ ସଂଜୟକୁ କେଉଁ ଦଣ୍ଡ ଦେବେ ତାହା ବର୍ତ୍ତମାନ ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। ରିପୋର୍ଟ ଏବଂ ଓଡ଼ିଆ।